ଗୁଡ୍ ଇଭିନିଂ ଫ୍ରେଣ୍ଡ, ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା ଆଉ ଏଇଠି ମାଛମାନଙ୍କ ସହିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଏନ୍ଜୟ କରୁଥିବେ ସମସ୍ତେ ମାନେ ଦିନ ଗୁଡ଼ାକୁ, ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ଏମିତି ହସୁଥାନ୍ତୁ। ଆଉ ଏଠି ଚାଲନ୍ତୁ, ପିହୁ କ'ଣ କରୁଛି ଆମେମାନେ ଦେଖିନେବା। ପିହୁ, କ'ଣ କରୁଛ?
ଲେମ୍ବୁ ପାଣି।
ଲେମ୍ବୁ ପାଣି। ଆଜି ବହୁତ ଦିନ ପରେ ଆମ ପରେ ଲେମ୍ବୁ ଜଲଜିରା, ସେ ଗୋଟେ ନୂଆ ଟାଇପ୍ର ଆମ ଘରେ ହୁଏ। ଲେମ୍ବୁ ଜଲଜିରା ପଡ଼େ, ଚିନି ପଡ଼େ, ଲୁଣ ପଡ଼େ, କୋଲ୍ଡ ଡ୍ରିଙ୍କସରେ କୋଲ୍ଡ ଡ୍ରିଙ୍କସ୍ ମାନେ ଥମ୍ସଅପ୍ ପଡ଼େ। ସିଏ ପୁରା ମାନେ ବାହାରେ ଯେଉଁ ଆମର ଲେମ୍ବୁ ପାଣି ମିଳେ ନା, ସେଇଭଳିଆ ଲେମ୍ବୁ ପାଣି। ଆଉ ଏଠି ଆମର ପୁରା ଆଜି ଦେଶୀ ଖାଇବା ହେଉଛି। ଆଳୁ ସିଝା ହେଉଛି, ଭାତ ଫୁଟା ହେଉଛି, ଭାତ ହେଇଗଲାଣି ଅଲମୋଷ୍ଟ, ଆଉ ଆଳୁ ସିଝା ହେଉଛି। ଆଜି ରାତିରେ ପୁରା ଦେଶୀ ଖାଇବା ଆମ ଘରେ ହେବ। ଆଉ ଜଲ୍ଦି ଜଲ୍ଦି କରିଦେ, ଟିକେ ପିଇବା। ହାଇ ଫ୍ରେଣ୍ଡସ୍, ଏଇଟା ହେଲା ପିହୁର ମାମୁଁ ଘର। ତାପର ଦିନ ସକାଳ ଟାଇମ୍ର ସେ ବସି ଏନ୍ଜୟ କରୁଛି ତା ଆଈ ସାଙ୍ଗରେ। ତାର ଗୋଟେ ଏଇଠି ଟେଣ୍ଟ ହାଉସ୍ ଗୋଟେ କିଣିଥିଲା ତାର ହାଉସ୍ କରିବା ପାଇଁ, ଏଠି ରଖିଥିଲା। ଆକ୍ଚୁଆଲି ମୁଁ ତାକୁ କହିଲି ତୁ ସେଠିକି ନେଇଯା, ଏଠି ତ ଜାଗା ହିଁ ନାହିଁ। ସେ ତାର ସେଇଠି ଦେଖନ୍ତୁ, ଟେଣ୍ଟ ହାଉସ୍ଟା ଆକ୍ଚୁଆଲି ରଖିଦେଇଥିଲା ଖୋଲି ଖାଲିକି। ଏବେ ଯେହେତୁ ସ୍କୁଲ ଫୁଲ୍ ଛୁଟି ଅଛି, ଆମର ଆକ୍ଚୁଆଲି ନିଜର ସ୍କୁଲ ଅଛି, ଯେମିତିକି କହିଥିଲି ଆଗରୁ, ଯଦି ଜାଣିନଥିବେ ଆଉ ଥରେ କହିଦେଉଛି। ତ ସେ ସ୍କୁଲ ଟାଇମ୍ରେ ତ ଆମର ମାନେ ଇଏ ତ ଖୋଲି ହେବନି ନା, ତ ଏବେ ତ ସ୍କୁଲ ଫୁଲ୍ ବେଶୀ କ୍ଲାସ୍ ହେଉନି। ତ ଏଠି ସେ ତାର ଟେଣ୍ଟ ହାଉସ୍ରେ ବସିକି ଆମ୍ବ ଖିଆ, ମାନେ ଆମ୍ବ ଗୋଟେ କେଉଁଠି ପଡ଼ିଥିଲା, ଆମ ଘର ପାଖରେ ସେଠି ଆମ୍ବ ଗଛ ଅଛି, ମେ ବି ଆମ୍ବ ପଡ଼ିଥିବ, ନହେଲେ ସେ ଝଡ଼େଇଥିବ।
ଭୋଗ ସେଇ ଯୋଉ ତମେ ଯାହାକୁ ଦେଇନଥିଲ ଭୋଗ ସେ ଦେଲେ।
ତାକୁ ଝଡ଼ାଝଡ଼ି କରିକି ମ୍ୟାଡ଼ାମ୍ ବସିକି ଆମ୍ବ ଏନ୍ଜୟ କରୁଛନ୍ତି।
ସ୍ୱୟଂ ଭାଇ।
ସ୍ୱୟଂ ଭାଇକୁ ତ ତମେ ଭୋଗ ଦେଇନଥିଲ।
ମୁଁ ରାତିରେ ସେଇ ମାଉସୀ ଘରେ।
ହୁଁ।
ଦେଇଥିଲେ।
ହଁ। बहुत तीखा, बहुत ही तीखा, बहुत ही तीता तीता। ଆରେ, ମୋ ପାଣି ବୋତଲ କାଇଁ? ବୋତଲ ଆଚ୍ଛା, ସେଇଠି ଅଛି। ପିତାଟା ଏଇଟା ମୁଁ ଖାଇବିନି। ଏଇଟା ମୁଁ ଗଛରୁ ତୋଳିକି ଆଣିଥିଲି, ଗଛରୁ। ଏବେ ମୁଁ ଏଟାକୁ ଲଗେଇଦେବି, ଗଛରେ ଯାଇ ଲଗେଇଦେବି। ଏଇଠି ମୁଁ ଲଗେଇଦେବି ତାପରେ।
ପଡ଼ିବ ଏଠି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଇଗଲାଣି ମର୍ଣ୍ଣିଂ ଟାଇମ୍ ଆଉ 6:30, ମାନେ 6ଟା ହେଇଗଲାଣି। ମୁଁ ଯାଇକି ଫୁଲ ନେଇକି ପଳେଇ ଆସିଲିଣି। ଆଉ ଏଠି ମୋର ଡିଟକ୍ସ ୱାଟରରେ ବନେଇ ବସେଇ ଦେଇଛି ଜିରା ଟି। ସେ ଫୁଟିବା ଭିତରେ ମୁଁ ମୋର ଝାଡ଼ୁ ଫାଡ଼ୁ ବାକି ସବୁ କାମ ଗୁଡ଼ା ସାରିଦେବି। ବସିଲେ ତ ହେବନି ନା, କାମ ସାରିବାକୁ ପଡ଼ିବ। ତ ସବୁ କାମ ସରିଗଲାଣି, ଚା ଫା ବସେଇ ଦେଇଛି। ଚାରେ ମୁଁ ଚିନି ଚା ପତି ପକାଇବା ସହିତ ଆଉ ଗୋଟେ ଜିନିଷ ବି ପକାଇଛି। ନାଇଁ, ଆଜି ଚା ମସଲା ପକାଇନି, ଆଜି ପକାଇଛି ଗୋଲାପ କି ପାଙ୍ଖୁଡ଼ିଆ, ମାନେ ଗୋଲାପ ଫୁଲ ମୋର ଯେଉଁ ଫୁଟିଥିଲା, ତାକୁ ଯେମିତି କହୁଥିଲି ମୁଁ ତାକୁ ଶୁଖେଇକି ରଖିଥିଲି, ତାକୁ ମୁହଁରେ ପ୍ୟାକ୍ରେ ଲଗେଇଲା ବେଳେ ଲଗାଉଛି, ପ୍ଲସ୍ ଚାରେ ମୁଁ ପକେଇକି ପିଏ। ଆପଣଙ୍କ ପାଖରେ ଯଦି ଗଛ ଅଛି, ଆପଣ ଏମିତିରେ ମାନେ ତାକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ମୋତେ ଭିଡ଼ିଓ ସରି କମେଣ୍ଟ ସେକ୍ସନ୍ କରି କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋର ଗୋଟେ ସାଙ୍ଗଟେ, ମାନେ ମୋର ସ୍କୁଲ ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡ କହିପାରିବେ, ଲିନା, ତା ନାଁ ମୁଁ ନେବାକୁ ଚାହୁଁଛି ଲିନା। ସେ ଆଜି ମୋତେ ସକାଳେ ଫୋନ୍ କରିଥିଲା, କହିଲା ଇଲା ତୁ କ'ଣ, ମୋ ଡାକ ନାଁ ହେଲା ଇଲା, ତ ସେ କହିଲା ଇଲା ତୁ କ'ଣ ଯେଉଁ ଚାରେ ଚିନି ପକାଉନୁ କି? ମୁଁ କହିଲି ହଁ, ଚିନି ନ ପକାଇଲେ ଚାଟା କ'ଣ କି ଚା? ଗୁଡ଼ ପାଉଡ଼ରରେ କରନ୍ତୁ ବି ସେ ଚିନିରେ ଯିବ, ମାନେ ହୁଏତ ଫ୍ୟାଟ୍ ହେବନି, କିନ୍ତୁ ସେ ମିଠା। ଆଉ ଚିନିଟା ତ ମାନେ ନ ପକାଇଲେ ନ ହୁଏ। ମୋର ତ ମିଠା ଜାତୀୟ ଜିନିଷ ମୋର ଫେଭରେଟ୍, ମାନେ ଅଧିକ ଖାଇବିନି କି କମ୍ ବି ଖାଇବିନି। ମୁଁ ମାନେ ସବୁ ମିଠା ଖାଏନି ଆଉ କିନ୍ତୁ ଖାଏ।
ଆଉ ସେ ମୋତେ କହିଲା ଏ କଥା। ମୁଁ କହିଲି, ନାହିଁ ତ, ମୁଁ ତ ଏମିତି ଚିନି ପକାଏ ନା, ତୁ ତ ବ୍ଲଗ୍ରେ କେବେ କହୁନୁ। ମୁଁ କହିଲି, ବ୍ଲଗ୍ରେ ଯେଉଁଟା କହିନଥିବି ମେ ବି, କିନ୍ତୁ ଚିନିଟା ନ ପକାଇଲେ ସେଇଟା କ'ଣ ଚା ହୁଏ? ଆପଣମାନେ ଯଦି କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ତାକୁ ବି କହୁଛି, ସିଏ ବି କମେଣ୍ଟ ସେକ୍ସନରେ ଜଣାଉ କ'ଣ କହୁଥିଲା ସେ ମୋତେ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ମୋ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।